ବାଲେଶ୍ୱର ସଦର ତିର୍ତ୍ତୋଲ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସଙ୍କୁ ମିଳିଲା ଟିକେଟ୍। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ। ଉପନିର୍ବାଚନ ପୂର୍ବରୁ ବଢୁଛି ବିଜେଡି ବଳ। ଗତ ନିର୍ବାଚନରେ ବିଜେପିର ତିର୍ତ୍ତୋଲ ପ୍ରାର୍ଥୀ ରମାକାନ୍ତ ଭୋଇ ଧରିଲେ ଶଙ୍ଖ। ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆଗେଇ ନେବେ ବିକାଶ କାମ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀକୁ ହତ୍ୟା ମାମଲା। ମର୍ଡର ପାଇଁ ହୋଇଥିଲା 50,000 ଟଙ୍କାର ଡିଲ୍। ଶ୍ରୀତିକ ଓ ଆଶୁତୋଷକୁ କନ୍ଧମାଳ ତୁମୁଡ଼ିବନ୍ଧରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବରୁ ଆତ୍ମସମର୍ପଣ କରିଥିଲା ରାଜା ବେହେରା। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଆମେରିକାର ବବ୍ ମିଲଗ୍ରମ ଓ ରବର୍ଟ ୱିଲସନ ମିଳିତ ଭାବେ ପାଇବେ ପୁରସ୍କାର। ନିଲାମୀ ପ୍ରକ୍ରିୟାରେ ନୂଆ ଫର୍ମାଟ ପାଇଁ ହେବ ପୁରସ୍କୃତ। ଜିଏସଟି ବୈଠକ ପୂର୍ବରୁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଲଟିସି କ୍ୟାଶ ଭାଉଚର ଏବଂ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଆଣିଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀଙ୍କ ସୂଚନା। ମୁମ୍ବାଇରେ ବଡ଼ ଧରଣର ବିଜୁଳି ବିଭ୍ରାଟ। ଗ୍ରିଡ୍ ଫେଲ୍ ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଅନ୍ଧାରରେ ମାୟାନଗରୀର ଅନେକ ଅଞ୍ଚଳ। କରେଣ୍ଟ ନଥିବାରୁ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ। ଏଲ୍ଏସିକୁ ସାମରିକ ପରିବହନ ହେବ ସହଜ। ଭାରତ ଚୀନ ମଧ୍ୟରେ ନିର୍ମିତ ସେତୁ ଲୋକାର୍ପିତ। ସୀମାରେ 44ଟି ସେତୁକୁ ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ।